ପୁରୀ ବେଳାଭୂମିରେ ଗତକାଲିଠାରୁ ଆରମ୍ଭ ହୋଇଥିବା ୨ ଦିନିଆ ଯୋଗ ଶିବିର ଉଦଯାପିତ ହୋଇଛି। ଆୟୁଷ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଏବଂ ବେଳାଭୂମି ତଟ ପରିଚାଳନା କମିଟି ସହ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମୋ ବିଚ୍ କାର୍ଯ୍ୟକ୍ରମରେ କରୋନା ମହାମାରୀକୁ ହରାଇଥିବା 400 ଜଣ କୋଭିଡ ଯୋଦ୍ଧା ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରଶିକ୍ଷକ ଯୋଗଦେଇ କୋଭିଡ ଯୋଦ୍ଧାଙ୍କୁ ଯୋଗ ଶିଖାଇଥିଲେ। ଉଦଯାପନୀ ଦିବସରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଏବଂ ଏଇଭଳି ପ୍ରୟାସ ଯଦି ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରେ ଯେଉଁମାନେ ଆରୋଗ୍ୟ ଲାଭ କରୁଛନ୍ତି, ଯଦି ଓଡ଼ିଶା ସାରା ବି କରାଯାଆନ୍ତା, ନିଶ୍ଚିତ ବହୁତ ଉପକୃତ ହୁଅନ୍ତେ ଯେଉଁମାନେ। ଏଥର କେବଳ ଯେ କୋଭିଡ଼ ନୁହଁ, ଏଥିରେ ନିଶ୍ଚିତ ଅନ୍ୟାନ୍ୟ ଯେଉଁ ରୋଗ ଯେଉଁ ଅଛି ତାହା ବି ଆମର ଭଲ ହୋଇପାରିବ। ଏଇଟା ଗୋଟେ ଉତ୍ତମ ପ୍ରୟାସ।
ଷ୍ଟେ ଫିଟ୍ ଷ୍ଟେ ହେଲ୍ଦି ଯେଉଁ ଏଇ ଷ୍ଟେଟମେଣ୍ଟଟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ସବୁବେଳେ କିଛି ନା କିଛି ବ୍ୟାୟାମ କରିବା କଥା। କେବଳ କୋଭିଡ଼ରୁ ଯେଉଁମାନେ ଆସନ୍ତି ତାହା ନୁହେଁ, ମୁଁ ସମସ୍ତଙ୍କ ପାଇଁ କହିବି ଯେ ସମସ୍ତେ କିଛି କିଛି ବ୍ୟାୟାମ କରନ୍ତୁ ଏବଂ ଯୋଗାଭ୍ୟାସ କରନ୍ତୁ, ଯାହାଫଳରେ ତାଙ୍କର ଶରୀର ନିରୋଗ ରହିବ ଏବଂ ସବୁବେଳେ ସେମାନେ ଗୋଟେ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବେ।
ଏ ଯେଉଁ ମୋ ବିଚ୍ ଯୋଗା କାର୍ଯ୍ୟକ୍ରମ, ଇଏ ବହୁତ ସୁନ୍ଦର ପ୍ରୟାସ। ଖାଲି ଯେ ଯେଉଁମାନେ ଆକ୍ରାନ୍ତ ହେଇଥିଲେ ସେମାନେ ଆସିକରି ଏଇ ଯୋଗା କରିବା ସେଟା ନାହିଁ, ସମସ୍ତେ ଏଇ ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଦେଖିବେ କରୋନା ହାରିବ ଆଉ ମଣିଷ ସମାଜ ଜିତିବ।